ଶରତ କର ଆମର ନମସ୍ୟ। ସେ ମାହାଙ୍ଗାର ଜଣେ ଜନପ୍ରିୟ ନେତା ଥିଲେ। ସେ ଓଡ଼ିଶାର ପ୍ରାକ୍ତନ ସାଂସଦ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ଓଡ଼ିଶା ବିଧାନସଭାକୁ ସେ ବାଚସ୍ପତି ନିର୍ବାଚନ ହୋଇ ତାଙ୍କ ଦାୟିତ୍ୱ ସମ୍ପନ୍ନ କରିଥିଲେ। ସେ ଜଣେ ଯଶସ୍ୱୀ ସାଧକ ଏବଂ ସୁସାହିତ୍ୟିକ। ଆଜି ତାଙ୍କର ଜଣେ ବାଗ୍ମୀ ପୁରୁଷ। ଆଜି ତାଙ୍କ ବିୟୋଗ ଖାଲି ମାହାଙ୍ଗାବାସୀ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ମର୍ମାହିତ କରିବା ସହିତ ଏକ ଦୁଃଖର ପରିବେଶ ସୃଷ୍ଟି କରିଛି। ତା ସହିତ ସେ ବିଜୁ ଜନତା ଦଳରେ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସହିତ ତାଙ୍କର ଅତି ପ୍ରିୟତା ଥିଲା ଏବଂ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ କାର୍ଯ୍ୟ ସାଙ୍ଗଠନିକ କ୍ଷେତ୍ରରେ ସେ ସୁପରିଚାଳନା କରୁଥିଲେ। ତା ସହିତ ମଧ୍ୟ ନିଜେ ଶରତ ବାବୁ ଏଇ ମାହାଙ୍ଗା ଅଞ୍ଚଳରେ ପ୍ରତି ପରିବାର ସହିତ ଗାଁ ଗାଁରେ ପ୍ରତି ପରିବାରରେ ସେ ଭାଇଚାରା ସମ୍ପର୍କ ରଖିଥିଲେ ଏବଂ ବାପା ସହିତ ତାଙ୍କର ସମ୍ପର୍କ, ପୁଅ ସହିତ ବି ସମ୍ପର୍କ। ଯଦି ବାପାକୁ ପଚାରନ୍ତି ପୁଅ କଥା, ପୁଅକୁ ପଚାରୁଥିବେ ବି ବାପା କଥା। ସେ ଏଇଭଳି ଘନିଷ୍ଠ ସମ୍ପର୍କ ରଖି ମାହାଙ୍ଗାରେ ଏଇ ଭାଇଚାରା ସୃଷ୍ଟି କରିକି, ସମ୍ପର୍କ ରଖିକି ସେ ତାଙ୍କ ନିର୍ବାଚନରେ ନିର୍ବାଚିତ ହେଉଥିଲେ। ତାଙ୍କ ବିୟୋଗରେ ଖାଲି ମୁଁ ନୁହେଁ କି ମୋ ପରିବାର ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମର୍ମାହତ, ଦୁଃଖିତ ଏବଂ ତାଙ୍କର ଏଇ ପୁଣ୍ୟ ଆତ୍ମାକୁ ମୁଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବିଚକ୍ଷଣ ରାଜନୀତିଜ୍ଞ ଓ ସୁସାହିତ୍ୟିକ ପ୍ରାକ୍ତନ ମନ୍ତ୍ରୀ ଶରତ କର ଆଉ ନାହାନ୍ତି। କେୟାର ହସ୍ପିଟାଲ ଭୁବନେଶ୍ୱରରେ ଗୁରୁତର ଅବସ୍ଥାରେ ଏହି ତୁଙ୍ଗ ନେତାଙ୍କୁ ଭର୍ତ୍ତି କରାଯାଇଥିଲା। କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ଶ୍ରୀ କର। ପ୍ରାରମ୍ଭରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ମଧ୍ୟ ହସ୍ପିଟାଲରେ ସେ କରୋନା ମୁକ୍ତ ହୋଇଥିଲେ ବୋଲି କୁହାଯାଇଛି। ରାଜ୍ୟ ରାଜନୀତିରେ ଏହି ଚର୍ଚ୍ଚିତ ଚେହେରା ଏକଦା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ପ୍ରିୟ ଥିଲେ। ସେ ଜନତା ଦଳର ସେକ୍ରେଟାରୀ ଜେନେରାଲ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। 1971ରେ ସର୍ବକନିଷ୍ଠ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ସଫଳତାର ସହିତ ନିର୍ବାହ କରିଥିଲେ ଶରତ କର। କଟକ ଲୋକସଭା ଆସନରୁ 1977 ମସିହାରେ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଶ୍ରୀ କର ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ତିନି ଥର ପ୍ରତିନିଧିତ୍ୱ କରିଥିବା ସ୍ୱର୍ଗତ କର 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଯୁବ ବ୍ୟାପାର, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଥିଲେ।
ଭାବରେ ଆମର ସାହିତ୍ୟ ସଂସଦ ହେଉଥିବାରୁ ଯେଉଁମାନେ କରିଛନ୍ତି, ଉଦ୍ୟୋକ୍ତା ମାହାଙ୍ଗାର ଲୋକମାନେ କରିଛନ୍ତି, ସମସ୍ତେ ବହୁତ ଲୋକ ଭାଗ ନେଇଛନ୍ତି ତା ଦେହରେ। କବିଠାରୁ ଆରମ୍ଭ କରି ଲେଖକ ପର୍ଯ୍ୟନ୍ତ, ନେତାଠୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟଟି ଶେଷ କରୁଛି ଏବଂ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଏବେ ସାହିତ୍ୟ ସଭା ସଫଳ ହେବ ବୋଲି ମୁଁ ଉଦ୍ୟୋକ୍ତାମାନଙ୍କୁ ଏବଂ ସମସ୍ତ ମାହାଙ୍ଗାବାସୀଙ୍କୁ ଧନ୍ୟବାଦ କରୁଛି।
ସେହିପରି ସ୍ୱର୍ଗତ କରଙ୍କ ବିୟୋଗରେ ମାହାଙ୍ଗା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ସାଧାରଣ ସମ୍ପାଦକ ବିଜୟ ଜେନା, ବରିଷ୍ଠ ସାମ୍ବାଦିକ ଶଶି ଭୂଷଣ ଷଡ଼ଙ୍ଗୀ, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ପୂର୍ବତନ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ବ୍ଲକ ବିଜେଡି ସଭାପତି ରୁଦ୍ରନାରାୟଣ ସିଂ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସାମ୍ବାଦିକ ଧନେଶ୍ୱର ସେଠୀ, ଯଯାତି ସିଂ, ଉମାକାନ୍ତ ଜେନା, ସାମ୍ବାଦିକ ନିର୍ମଳ ପଣ୍ଡା, ଅମରେନ୍ଦ୍ର ସିଂ, ସାମ୍ବାଦିକ ପ୍ରଦ୍ୟୁମ୍ନ ବାରିକ, ଅନିଲ ଜେନା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ଶୋକ ସନ୍ତାପ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଉ ସେମାନେ ତ ମାନେ ଆମ ରାଜନୀତି ଗୁରୁ, ଆମକୁ ସେମାନେ ମଣିଷ କରିଛନ୍ତି। ଆଉ ତାଙ୍କ ପାଇଁ ଆମେ କହିବୁ କ'ଣ, ତ କହିବାକୁ ଭାଷା ଆମେ କିଛି ପାଉନୁ। ସେମାନେ ମତଲବ ସତ ଥିଲେ ଇଏ ମାନେ ଓଡ଼ିଶାର କହିଲେ ନେତା ଅତ୍ୟୁକ୍ତି ହେବନି।
ଆଉ ସେମାନଙ୍କର ଏତେ ଲୋକପ୍ରିୟ ଥିଲେ ଯେ ମାନେ ବାଟରେ ଗଲେ ଲୋକ ତାଙ୍କ ପଛରେ ଶହ ଶହ ଲୋକ ଗୋଡ଼େଇ ଯାଉଥିଲେ। ଆଉ ସେ ବାଚସ୍ପତି ଥିଲେ, ବହୁତ କିଛି କାର୍ଯ୍ୟ ବି ମାହାଙ୍ଗାରେ କରିଛନ୍ତି, ଆମର ପର୍ସନାଲ୍ କିଛି କାର୍ଯ୍ୟ କରିଛନ୍ତି, ଆଉ ଲୋକମାନଙ୍କର ସୁଖ ଦୁଃଖରେ ବହୁତ ଭାଗି ବି ହେଇଛନ୍ତି। ଆଉ ସେମାନେ ତ ଆମକୁ ଆମେ ଜାଣିପାରିଲୁନି, ସେମାନେ ଅନ୍ତିମ ସାଗରରେ ଆମେ ଭସେଇ ଦେଇକି ପଳେଇଲେ ସବୁ। ତାପରେ ଆମର ଓଡ଼ିଶାରେ ତ ବହୁତ କ୍ଷତି ହେଇଗଲା। ସେଭଳି ନେତା ଚାଲିଗଲା ପରେ ଲୋକଙ୍କର ଆଉ ସେଭଳି ନେତା ଜନ୍ମ ହେବେ ସେ କଥା ଆମେ ବି ଭାବିପାରୁନୁ। ଆମେ ତାଙ୍କ ପାଇଁ ବହୁତ ଦୁଃଖିତ, ମର୍ମାହତ, କିନ୍ତୁ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ମାହାଙ୍ଗାର ପୂର୍ବତନ ବାଚସ୍ପତି, ମାହାଙ୍ଗାର ଗୌରବ, ମାହାଙ୍ଗାର ଆଜି ମେରୁଦଣ୍ଡ ଚାଲିଗଲା। ମାହାଙ୍ଗା ସେ ଥିଲେ ବାଚସ୍ପତି, ଓଡ଼ିଶାର ହେଉଛନ୍ତି ସେ ସୁନାମଧନ୍ୟ ବାଚସ୍ପତି, ଏକ ନମ୍ବର ଥିଲେ ମାହାଙ୍ଗାର। ସେ ଆଜି ମାହାଙ୍ଗା ମାଟିକି ଆଜି ଛାଡ଼ି ଚାଲିଗଲେ। ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ବହୁତ ଦୁଃଖିତ। ମାହାଙ୍ଗା କର୍ମୀ ଆଜି ହତାଶ ହେଇ ଭାଙ୍ଗି ପଡ଼ିଛନ୍ତି।
ଆଜି ଶରତ କର ଆଜି ଆମ ଗହଣରେ ନାହାନ୍ତି। ମୁଁ ପ୍ରଥମେ ଏଇ ଦୁଃଖଦ ଘଟଣା ଶୁଣି ମର୍ମାହତ, ଆଉ ମୁଁ ତାଙ୍କ ପ୍ରତି ମୋର ପ୍ରଥମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ମୋର ରାଜନୈତିକ ଗୁରୁ ଥିଲେ। ମୋତେ ସେ ମାହାଙ୍ଗା ବିଜୁ ଜନତା ଦଳର ସଭାପତି ପଦରେ ରଖିଥିଲେ, ସେ ସୁଯୋଗ ଦେଇଥିଲେ। ମାହାଙ୍ଗାରେ ମୋର ଆଜି ପରିଚୟ ସୃଷ୍ଟି କରିଥିଲେ ସେ। ତାଙ୍କର ଆଜି ବିୟୋଗରେ ସାରା ମାହାଙ୍ଗା କାହିଁକି, ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ପ୍ରତି ମାହାଙ୍ଗାର କୋଣ ଅନୁକୋଣରେ ସମସ୍ତେ ଘରେ ଘରେ ପରିଚିତ ଥିଲେ। ମାହାଙ୍ଗା ଥାନାରେ ଘରକୁ ଘର ସମସ୍ତେ ଜାଣନ୍ତି ଶରତ କର। ମୋର ପିଲାବେଳେ ଗୋଟେ ସ୍ଲୋଗାନ ଥିଲା। ମାହାଙ୍ଗାର ବରପୁତ୍ରମାନଙ୍କ ମଧ୍ୟରେ ସେ ଅନ୍ୟତମ। ମାହାଙ୍ଗାର ବରପୁତ୍ରମାନଙ୍କୁ ମାନଙ୍କର ଶ୍ରଦ୍ଧାଞ୍ଜଳି ସଭା, ଜନ୍ମ ଜୟନ୍ତୀ ସେ ପାଳନ କରିଥିଲେ। ସେ ଜଣେ ବାଗ୍ମୀ, ସୁବକ୍ତା, ଭଞ୍ଜ ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସେ 71 ମସିହାରେ ବିଶ୍ୱନାଥ ଦାସ ଯେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେ ସେତେବେଳେ ମନ୍ତ୍ରିମଣ୍ଡଳରେ ପ୍ରଥମେ ସ୍ଥାନ ପାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଜାନକୀ ପଟ୍ଟନାୟକ ହରେଇ କଟକର ଲୋକସଭା ଆସନ ସେ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟର। ସେ ବିଜୁବାବୁଙ୍କର ଅତି ସହଯୋଗୀ ଥିଲେ, ଦଳର ସେକ୍ରେଟାରୀ ଜେନେରାଲ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ସେ ବାଚସ୍ପତି ଥିଲେ। ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ଶୁଣିବା ପରେ ମାହାଙ୍ଗାରେ ଏକ ଶୋକର ଛାୟା ଖେଳିଯାଇଛି। ଖାଲି ମାହାଙ୍ଗା କାହିଁକି, ସାରା ରାଜ୍ୟରେ ଜଣେ ସୁବକ୍ତା ବୋଲି ସାରା ରାଜ୍ୟରେ ତାଙ୍କର ସୁନାମ ରହିଛି। ଆଜି ତାଙ୍କର ବିୟୋଗରେ ମୁଁ ବିଶେଷ ଭାବରେ ମର୍ମାହତ। ତାଙ୍କର ଆଜି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଶ୍ରୀ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି ମୁଁ କହି ମୋ ବକ୍ତବ୍ୟ।